ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମହତ୍ ନାମର ଧନ୍ୟବାଦ ହେଉ। ପୁଣି ପ୍ରତ୍ୟେକଙ୍କୁ ଖ୍ରୀଷ୍ଟ ପ୍ରେମରେ ନମସ୍କାର। ମୁଁ ବିଶ୍ୱାସ କରେ ଯେ ଆପଣମାନେ ପ୍ରଭୁଙ୍କର ଅନୁଗ୍ରହ ସକାଶୁ, ଦୟା ସକାଶୁ କୁଶଳରେ ଅଛନ୍ତି। ଏଥିପାଇଁ ଆମେ ସମସ୍ତେ ପ୍ରଭୁଙ୍କୁ ଧନ୍ୟବାଦ ଦେଉ। ତ ଆଜି ଆମେ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା କରିବା ଯେ ଏଦନ ଉଦ୍ୟାନ ବୋଲି ବାସ୍ତବିକରେ କ'ଣ ଥିଲା ନା ଏଦନ ଉଦ୍ୟାନର ପ୍ରତୀକ କ'ଣ, ଆଉ ଏଦନ ଉଦ୍ୟାନରେ, ଏଦନରେ ଗୋଟେ ଉଦ୍ୟାନ ସ୍ଥାପନ କରି ପରମେଶ୍ୱର ମନୁଷ୍ୟକୁ କାହିଁକି ରଖିଲେ, ଆଉ ଏଦନ ଉଦ୍ୟାନ ଆଜି କେଉଁ ସ୍ଥାନରେ ଅଛି, ଆଉ ଏଦନ ଉଦ୍ୟାନ ତିଆରି କରିବା, ପୁଣି ମନୁଷ୍ୟକୁ ସେଠାରେ ରଖିବା, ମନୁଷ୍ୟକୁ ସେଇ ଏଦନ ଉଦ୍ୟାନକୁ ସୁସଜ୍ଜିତ କରିବା, ଏସବୁର ବିଷୟ କ'ଣ ଆଜି ଆମେ ଟିକେ ଧ୍ୟାନ କରିବା। ଯେହେତୁ ଆଜି ମୋର ଆଲୋଚନାର ବିଷୟ ହେଉଛି "Where is the Garden of Eden?" ଏଦନ ଉଦ୍ୟାନ କେଉଁଠାରେ ଅଛି? ଆମେ ଆଜି ଟିକେ ଚିନ୍ତା କରିବା, ଆମେ ଭଲ ଭାବରେ ଚିନ୍ତା କରିବା ଯେ ଏଦନ ଉଦ୍ୟାନ କେଉଁଠାରେ ଅଛି, ବାଇବଲ କ'ଣ କହେ ଆମେ ଚିନ୍ତା କରିବା। ଯଦି ଆମେ ଦେଖୁଛୁ, ଆରମ୍ଭରେ ପରମେଶ୍ୱର ଆଦି ଏକ କରି କହିଲେ, ଆକାଶ ମଣ୍ଡଳ ପୃଥିବୀ ସବୁ ସେ ସୃଷ୍ଟି କଲେ, ପଶୁ ପକ୍ଷୀ ଯାହା ତିଆରି କରିବାର ଅଛି କଲେ, ଷଷ୍ଠ ଦିନରେ ମନୁଷ୍ୟକୁ ମଧ୍ୟ ନିର୍ମାଣ କଲେ। ଆଉ ଆମେ ଦେଖୁଛୁ 2 ଅଧ୍ୟାୟ ଯଦି ଆମେ ଦେଖିବା, ଆଦି ପୁସ୍ତକ 2 ଅଧ୍ୟାୟ ଦେଖିଲେ, ସେଠାରେ ସେ କ'ଣ କଲେ? ପୂର୍ବ ଦିଗରେ ଗୋଟେ ଉଦ୍ୟାନ ସେ ସ୍ଥାପନ କଲେ, ଏଦନ ଉଦ୍ୟାନ। ଏଦନରେ ଗୋଟେ ଉଦ୍ୟାନ ସ୍ଥାପନ କରି ମନୁଷ୍ୟକୁ ସେଇ ସ୍ଥାନରେ ରଖିଲେ। କିନ୍ତୁ ଆମେ ଆଦି 1 ତା 26 ପଦ ପଢ଼ିଲେ ସେଠାରେ ଲେଖା ଅଛି, ମନୁଷ୍ୟକୁ ପରମେଶ୍ୱର ଧୂଳି ଦ୍ୱାରା ନିର୍ମାଣ କଲେ। ପଢ଼ନ୍ତୁ ଟିକେ।
ଏ ଉତ୍ତାରୁ ପରମେଶ୍ୱର କହିଲେ, ଆମ୍ଭେମାନେ ଆପଣା ପ୍ରତିମୂର୍ତ୍ତିରେ
ଆମ୍ଭେମାନେ ବୋଲିକି କହିବାର ଅର୍ଥ ଆମର ପରମେଶ୍ୱର ତ୍ରିଏକ ପରମେଶ୍ୱର ଅଟନ୍ତି ଆଜ୍ଞା। God the Father, God the Son, God the Holy Spirit. ସେଥିପାଇଁ ଏଠି ବହୁ ବଚନରେ କୁହାଯାଇଛି ଆମ୍ଭେମାନେ
ଆପଣା ପ୍ରତିମୂର୍ତ୍ତିରେ
ଆପଣା ପ୍ରତିମୂର୍ତ୍ତିରେ
ଓ ଆପଣା ସଦୃଶ୍ୟରେ ମନୁଷ୍ୟର ନିର୍ମାଣ
ଆପଣା ସାଦୃଶ୍ୟରେ ମନୁଷ୍ୟର ନିର୍ମାଣ କରିବା।
ସେମାନେ ଜଳଚର ମତ୍ସ୍ୟଗଣ
ଜଳଚର ମତ୍ସ୍ୟଗଣ
ଓ ଖେଚର ପକ୍ଷୀଗଣ
ଖେଚର ପକ୍ଷୀଗଣ ପଶୁଗଣ
ଓ ପଶୁଗଣ ଓ ସମସ୍ତ ପୃଥିବୀ ଓ ଭୂମିରେ ଗମନଶୀଳ ସବୁ ଉରଗାମୀ ଜନ୍ତୁ ଉପରେ କର୍ତ୍ତୃତ୍ୱ କରିବେ।
ସମସ୍ତ ପୃଥିବୀ ଭୂମିରେ ଗମନଶୀଳ ସବୁ ଉରଗାମୀ ଜନ୍ତୁ ଉପରେ କର୍ତ୍ତୃତ୍ୱ କରିବେ। ଟିକେ ଶୁଣନ୍ତୁ ଆଜ୍ଞା, ଏତେ ବଡ଼ କାମ କରିବା ପାଇଁ ପରମେଶ୍ୱର ଉଦ୍ୟାନ ପ୍ରସ୍ତୁତ କଲେ ଆଉ ମନୁଷ୍ୟ ଆଦମଙ୍କୁ ନେଇ ସେଇ ଉଦ୍ୟାନରେ ରଖିଲେ ଆଜ୍ଞା। ସେ ଉଦ୍ୟାନରେ ନାନା ପ୍ରକାର ବୃକ୍ଷର ଫଳ ଆମେ ଦେଖିପାରୁଛୁ, ଖାଇବା ପିଇବା ସବୁ ସେଠି ଆୟୋଜନ କରାଯାଇଥିଲା। କିନ୍ତୁ ତାର 2 ଅଧ୍ୟାୟ ଯଦି ଦେଖିବା, ଏଦନରେ, ପୂର୍ବ ଦିଗର ଏଦନରେ ଗୋଟେ ଉଦ୍ୟାନ ପ୍ରଭୁ କଲେ ଆଉ ମନୁଷ୍ୟକୁ ନେଇ ସେଇ ସ୍ଥାନରେ ସ୍ଥାପନ କଲେ। ତ ଆଜି ଆମେ ଚିନ୍ତା କରୁ, What is the Garden of Eden in the Bible? ଆମେ ଚିନ୍ତା କରିବା ଏଦନ ଉଦ୍ୟାନ ମାନେ କ'ଣ, ବାଇବଲରେ ତାହା କ'ଣ କହୁଛି ଆମେ ଟିକେ ଚିନ୍ତା କରିବା। ଯଦି ଏ ଏଦନ ଉଦ୍ୟାନକୁ ଅରିଜିନାଲ ହିବ୍ରୁ ଭାଷାରେ, ଏବ୍ରୀ ଭାଷାରେ ଆକୁ ଗାନ୍ ଇଡେନ୍ ବୋଲିକି କୁହାଯାଏ। ଭଲ କରି ଶୁଣନ୍ତୁ, ଏବ୍ରୀ ଭାଷାରେ ଗାନ୍ ଇଡେନ୍ ବୋଲିକି କୁହାଯାଏ। ଆର ଅର୍ଥ ହେଉଛି ସ୍ୱର୍ଗ ବା ପାରାଦିଶ ବୋଲିକି କୁହାଯିବ। ଆର ଅର୍ଥ ଟିକେ ଭଲ ଭାବରେ ଶୁଣନ୍ତୁ, ଏବ୍ରୀ ଭାଷାରେ, ଅରିଜିନାଲ ଏବ୍ରୀ ଭାଷାରେ କୁହାଯାଇଛି ଗାନ୍ ଇଡେନ୍ ବୋଲିକି। ତାର ଅର୍ଥ ହେଉଛି ସ୍ୱର୍ଗ ବା ହେଭେନ୍, ପାରାଡାଇସ୍ ବା ପାରଦିଶ ଅଟେ। ଏଟାକୁ ଆମେ ବୁଝୁଛୁ, ସ୍ୱର୍ଗ ବା ପାରଦିଶ ବୋଲିକି ଆମେ ବୁଝୁଛୁ। ଏ ଏଦନ ଉଦ୍ୟାନ କହିଲେ ସ୍ୱର୍ଗ ବା ପାରଦିଶକୁ ବୁଝାଏ। ତ ମୁଁ କହିବାକୁ ଚାହେଁ, The garden represented a sinful paradise, sorry, sinless paradise. Sinless ମାନେ କ'ଣ? ପାପ ଶୂନ୍ୟ ପାରଦିଶ ବୋଲିକି ଏଇ ଏଦନ ଉଦ୍ୟାନକୁ ବୁଝାଯାଏ ଆଜ୍ଞା। ପାପ ଶୂନ୍ୟ ପାରଦିଶ ଆଜ୍ଞା। ପାପ ଶୂନ୍ୟ ଜାଗାରେ, ପବିତ୍ର ଜାଗାରେ ଆଦମଙ୍କୁ ହବାଙ୍କୁ ନେଇ ପରମେଶ୍ୱର କ'ଣ କଲେ? ସେଇ ସ୍ଥାନରେ ରୁହ ବୋଲିକି କହିଲେ। ତାକୁ କୁହାଯାଏ, ଏଇ ଏଦନ ଉଦ୍ୟାନକୁ ପାରାଦିଶ ବୋଲିକି କୁହାଯାଏ, ଯାହା ପାପ ସେଇ ସ୍ଥାନରେ ବାସ କରିବ ନାହିଁ, ପବିତ୍ର ସ୍ଥାନ ତାହା ଅଟେ। ଏ ପ୍ରକାର ସ୍ଥାନରେ ଆଦମ ହବାଙ୍କୁ ପ୍ରଭୁ ନେଇ ସ୍ଥାପନ କଲା ପରେ ବି ଆମେ ପରବର୍ତ୍ତୀ ଅନେକ ଘଟଣା ଆମେ ଜାଣିଛୁ, କିନ୍ତୁ ଆମେ ଏଦନ ଉଦ୍ୟାନ ବିଷୟରେ ଆଜି ବିଶେଷ କରି ଆମେ ଚିନ୍ତା କରିବା। ଏଇ ଏଦନ ଉଦ୍ୟାନ ବିଷୟରେ ଆମେ ତିନିଟା ବିଷୟକୁ ଆମେ ଚିନ୍ତାରେ ଆଣିବା। ତିନି ଗୋଟି ବିଷୟ ମୁଁ କହିବି। ପ୍ରଥମ ବିଷୟ ହେଉଛି ପର୍ପସ୍। ପର୍ପସ୍ ମାନେ ଉଦ୍ଦେଶ୍ୟ ଆଜ୍ଞା। ପ୍ରଭୁଙ୍କର ଉଦ୍ଦେଶ୍ୟ କ'ଣ ଟିକେ ଟିକେ ପଢ଼ନ୍ତୁ। ଉଦ୍ୟାନରେ ପ୍ରଭୁ ମନୁଷ୍ୟକୁ ରଖିବାର ଉଦ୍ଦେଶ୍ୟ କ'ଣ ମାନେ 2 ଅଧ୍ୟାୟ ତାର 15 ପଦ ଆଦି ପୁସ୍ତକରେ ଯଦି ଆମେ ପଢ଼ିବା, ପଢ଼ନ୍ତୁ।
ପୁଣି ସଦାପ୍ରଭୁ ପରମେଶ୍ୱର
ସଦାପ୍ରଭୁ ପରମେଶ୍ୱର
ସେହି ମନୁଷ୍ୟକୁ ନେଇ ଏଦନ ଉଦ୍ୟାନକୁ ସୁସଜ୍ଜିତ
ସେ ମନୁଷ୍ୟକୁ ନେଇ, ଦେଖନ୍ତୁ, ପ୍ରଭୁଙ୍କର ଉଦ୍ଦେଶ୍ୟ ଟିକେ ଦେଖନ୍ତୁ, ଉଦ୍ୟାନକୁ ସୁସଜ୍ଜିତ
ଓ ରକ୍ଷା କରିବା ପାଇଁ ନିଯୁକ୍ତ କଲେ।
ଓ ରକ୍ଷା କରିବା ପାଇଁ ନିଯୁକ୍ତ କଲେ। That is the purpose of God. ପ୍ରଭୁ ବିନା ଉଦ୍ଦେଶ୍ୟରେ ଉଦ୍ୟାନରେ ରଖିନାହାନ୍ତି ଆଜ୍ଞା। ସେ ସୁସଜ୍ଜିତ କରିବା ପାଇଁ, ଉଦ୍ୟାନକୁ ରକ୍ଷା କରିବା ପାଇଁ। କହିବାକୁ ଗଲେ ଉଦ୍ୟାନ ହେଉଛି ପାରଦୀଶ ବା ସ୍ୱର୍ଗ, ଆହୁରି ସିନଲେସ୍ ପାରାଡାଇସ୍, ପାପ ଶୂନ୍ୟ ପାରାଦୀଶ ଅଟେ ଆଜ୍ଞା। ତାକୁ ରକ୍ଷା କରିବାର ଅଛି ଗୋଟେ ମନୁଷ୍ୟ, ତାକୁ ସୁସଜ୍ଜିତ କରିବାର ଅଛି ଆଜ୍ଞା। ସେଥିପାଇଁ ପରମେଶ୍ୱରଙ୍କର ଉଦ୍ଦେଶ୍ୟ ଥିଲା ଯେ ଆଦମ ସେଇ ସ୍ଥାନରେ ରହୁ ଆଉ ଉଦ୍ୟାନକୁ ସେ ସୁସଜ୍ଜିତ କରୁ, ଆହୁରି ଉଦ୍ୟାନରେ ସେ ବାସ କରୁ। ଏହା ପ୍ରଭୁଙ୍କର ଉଦ୍ଦେଶ୍ୟ ଥିଲା। ସ୍ପେସିଫିକ୍ ଟାସ୍କ ତାଙ୍କୁ ଦେଇଥିଲେ ଆଜ୍ଞା, ସ୍ପେସିଫିକ୍ କାର୍ଯ୍ୟ ମଧ୍ୟ ତାଙ୍କୁ ଦିଆଯାଇଥିଲା। ଦ୍ୱିତୀୟ ବିଷୟ ହେଉଛି ପ୍ରଭିଜନ। ପ୍ରଭିଜନ କହିଲେ ପ୍ରଭୁ କ'ଣ କଲେ ନା, ଆଦମକୁ ତାଙ୍କ ଭାର୍ଯ୍ୟା ହବାଙ୍କୁ ଆଡ଼ଭାନ୍ସ ଉଦ୍ୟାନରେ ଅନେକ ଖାଦ୍ୟର ବୃକ୍ଷ ସବୁ ରଖିଲେ ଆଉ କହିଲେ, ତୁମେ ପ୍ରତ୍ୟେକ ବୃକ୍ଷର ଫଳ ସ୍ୱଚ୍ଛନ୍ଦରେ ଭୋଜନ କର। ପ୍ରଭୁ କ'ଣ କଲେ? ପ୍ରୋଭିଜନ ଦେଲେ ଆଜ୍ଞା, ଯୋଗେଇଲେ ଆଜ୍ଞା, ଖାଦ୍ୟ ଯୋଗାଣ କଲେ ତାଙ୍କ ପାଇଁ। ଏଦନ ଉଦ୍ୟାନରେ ରହିବା ଲୋକମାନଙ୍କୁ କୌଣସି ଅସୁବିଧା ହେବ ନାହିଁ। ପ୍ରଭୁ ସେଇଭଳି କରି ଏହି ପାରାଦୀଶରେ, ଏହି ସ୍ୱର୍ଗରେ ପ୍ରଭୁ ତାଙ୍କୁ କ'ଣ କଲେ? ସେଇ ସ୍ଥାନରେ ନେଇକି ରଖିଲେ। ସେମାନଙ୍କ ପାଇଁ ପ୍ରୋଭିଜନ ଦେଲେ ବା ସେମାନଙ୍କ ପାଇଁ ପ୍ରଭୁ ଯୋଗାଇଲେ, ସେମାନଙ୍କୁ ଯୋଗାଇଲେ। ଆଉ ସେମାନେ କ'ଣ କଲେ? ଆଦମ ସେ ପ୍ରତ୍ୟେକ ବୃକ୍ଷର ଫଳ ସେ ଭୋଜନ କଲେ। ଆଉ ମୁଁ କହିବାକୁ ଚାହେଁ, ତୃତୀୟ ନମ୍ବର ବିଷୟ ହେଉଛି ପ୍ଲେସର। ପ୍ଲେସର ମାନେ ଆଜ୍ଞା, ଆଦମ ହବା ଯେ ପାପ କଲେ, ପାପରୁ ମୃତ୍ୟୁ ହେଲେ ଆଉ ଲୁଚିଲେ, ସେଠିରେ ସେମାନେ କିଛି ଆନନ୍ଦ କରିପାରିବେ ନାହିଁ। କି ପରମେଶ୍ୱର ଯେ ସେମାନଙ୍କୁ ଗୋଟେ ଦାସ କରିକି ରଖିଛନ୍ତି, କଠିନ ପରିଶ୍ରମ କରାଉଛନ୍ତି, ସେଥିରେ କିଛି ଆନନ୍ଦ ମିଳିପାରିବ ନାହିଁ। କିନ୍ତୁ ଏଥିପାଇଁ ଏଦନ ଉଦ୍ୟାନରେ ଆଦମ ହବାଙ୍କୁ ରଖିଲେ, କାରଣ ହେଉଛି ଏକ ଆନନ୍ଦଦାୟକ ସହଭାଗିତା ପରମେଶ୍ୱରଙ୍କ ସହିତ ସେମାନେ ବିତାଇବେ, କାଟିବେ ଆଉ ଈଶ୍ୱରଙ୍କ ସହିତ ଚାଲିବେ। ଏହାଠାରୁ ଆନନ୍ଦର ବିଷୟ କିଛି ନାହିଁ ଆଜ୍ଞା। ବିୟଣ୍ଡ ପ୍ଲେଜର, ଆନନ୍ଦର ଉପରେ ମଧ୍ୟ ଆମେ ଚିନ୍ତା କରିବା ଯେ ପରମେଶ୍ୱର ତାଙ୍କ ନିକଟକୁ ଆସୁଥିଲେ, ତାଙ୍କ ସହିତ ଗମନାଗମନ କରୁଥିଲେ, ସେମାନଙ୍କ ଠାରେ ଫେଲୋସିପ୍ ଥିଲା, ଏକ ସହଭାଗିତା ଥିଲା ଆଜ୍ଞା, ସେମାନେ ଚାଲିପାରୁଥିଲେ। ପରମେଶ୍ୱର ତିନି ଗୋଟି କାରଣ ସକାଶୁ ଏହି ଉଦ୍ୟାନ ନିର୍ମାଣ କଲେ। ଗୋଟେ ହେଉଛି ତାଙ୍କର ଉଦ୍ଦେଶ୍ୟ ସଫଳ କରିବା ପାଇଁ, ପାର୍ପସ୍। ଆଉ ପ୍ରଭୁ ଏ ଉଦ୍ୟାନରେ ଥିବା ଲୋକମାନଙ୍କୁ ସେ ଖାଦ୍ୟ ଯୋଗାନ୍ତି, ଦ୍ୱିତୀୟ ନମ୍ବର ବିଷୟ। ସେ କହିଲେ, ତୁମେ ସ୍ୱଚ୍ଛନ୍ଦରେ ଭୋଜନ କର। ତୃତୀୟ ବିଷୟ ହେଉଛି ପ୍ଲେସର। ପ୍ଲେସର ମାନେ ଆନନ୍ଦ ଆଜ୍ଞା। ପ୍ରଭୁଙ୍କ ସହିତ ଗମନାଗମନ କରିବାର ବିଷୟ ହିଁ ଆନନ୍ଦ ଅଟେ, ତାଙ୍କ ସହଭାଗିତାକୁ ଆସିବାର ହିଁ ଆନନ୍ଦ। ଏଇ ତିନି ଗୋଟି କାରଣ ସକାଶୁ ପରମେଶ୍ୱର ଏଦନ ଉଦ୍ୟାନକୁ ସେ ନିର୍ମାଣ କରିଥିଲେ ବା ସେ ବନାଇଥିଲେ। ତ ମୁଁ କହିବାକୁ ଚାହେଁ, ଏହି ଏଦନ ଉଦ୍ୟାନ ଅନନ୍ତକାଳୀନ ସ୍ୱର୍ଗ ବିଷୟରେ ସ୍ମରଣ କରାଏ। ଏକ ଅନନ୍ତକାଳୀନ ସ୍ୱର୍ଗ ବିଷୟରେ ଏଦନ ଉଦ୍ୟାନ ସ୍ମରଣ କରାଏ। ଆଉ ମୁଁ କହିବାକୁ ଚାହେଁ, in eternity we will have purpose. ଆମେ ଯେତେବେଳେ ସେ ଅନନ୍ତକାଳୀନ ରାଜ୍ୟକୁ ଯିବା, ଆମମାନଙ୍କୁ ମଧ୍ୟ ପ୍ରଭୁ ଗୋଟେ ଗୋଟେ ଉଦ୍ଦେଶ୍ୟ ତାଙ୍କର ଆମମାନଙ୍କ ଦ୍ୱାରା ସେ ସଫଳ କରିବେ। ଇଟର୍ନିଟିରେ ମଧ୍ୟ ଉଦ୍ଦେଶ୍ୟ ରହିଛି। ତ ମୁଁ କହିବାକୁ ଚାହେଁ, ଏଭଳି ଉଦ୍ୟାନ ପରମେଶ୍ୱର ତିଆରି କଲେ, ପବିତ୍ରତାର ଉଦ୍ୟାନକୁ ସେ ତିଆରି କଲେ ଆଉ ମନୁଷ୍ୟକୁ ରଖିଥିଲେ ପବିତ୍ର ସ୍ଥାନରେ। ଆଉ ପ୍ରଭୁ ମନୁଷ୍ୟକୁ ସେଇ ସ୍ଥାନରେ ରଖିକି ସେ ଇଏ କଲେ। ତେବେ ମୁଁ ଏବେ ଗୋଟେ ପ୍ରଶ୍ନ ଆଣୁଛି, Where is the Eden of garden located? କେଉଁ ସ୍ଥାନରେ ଆଜି ବର୍ତ୍ତମାନ ଏଇ ଏଦନ ଉଦ୍ୟାନ ଅଛି, ଆମେ ଟିକେ ଚିନ୍ତା କରିବା। ଆଉ ଏଦନ ଉଦ୍ୟାନ ବାଇବଲରେ କ'ଣ କହୁଛି ଦେଖନ୍ତୁ, ଆଦି ପୁସ୍ତକ 2 ତାର 10 ପଦରୁ 14 ପଦ ଟିକେ ପଢ଼ିବା।
ଉଦ୍ୟାନରେ ଜଳସେଚନାର୍ଥେ ଏଦନରୁ ଗୋଟିଏ ନଦୀ ନିର୍ଗତ ହୋଇ
ଏଦନରୁ ଗୋଟିଏ ନଦୀ ନିର୍ଗତ ହୋଇ
ସେହି ସ୍ଥାନରୁ ଭିନ୍ନ ଭିନ୍ନ ଚାରିଧାର ହେଲା।
ସେହି ସ୍ଥାନରୁ ଭିନ୍ନ ଭିନ୍ନ ଚାରି ଧାରା ହେଲା।
ପ୍ରଥମ ନଦୀର ନାମ ପିସନ। ତାହା ସ୍ୱର୍ଣ୍ଣପ୍ରଦୀପ ହିବଲା ଦେଶ ସମୂହକୁ ବେଷ୍ଟନ କରେ।
କରେ।
ସେହି ଦେଶରେ ସୁବର୍ଣ୍ଣ ଉତ୍ତମ। ପୁଣି ସେଠାରେ ମୁକ୍ତା ଓ ଗୋମେଦକ ମଣି ଜନ୍ମଇ।
ଜନ୍ମଇ।
ଦ୍ୱିତୀୟ ନଦୀର ନାମ ଗିହୋନ।
ଗିହୋନ।
ଏହା ସମସ୍ତ କୁଶ ଦେଶ ବେଷ୍ଟନ କରେ।
ଦେଖନ୍ତୁ, କୁଶ ଦେଶ ବେଷ୍ଟନ କରେ।
ତୃତୀୟ ନଦୀର ନାମ ହିଦକଲ।
ହିଦକଲ।
ଏହା ଅଶୂରିଆ ଦେଶର ସମ୍ମୁଖ ଦେଇ ଗମନ କରେ।
କରେ।
ଚତୁର୍ଥ ନଦୀର ନାମ ଫରାତ।
ଫରାତ। ଆମେ ଏସବୁ ବିଷୟ 14 ପଦ ପର୍ଯ୍ୟନ୍ତ ପଢ଼ିଲେ ଆମେ ଦେଖିପାରୁଛୁ, ଏହା ପୂର୍ବ ଦିଗସ୍ଥ ଏଦନରେ ଏକ ଉଦ୍ୟାନ ପ୍ରଭୁ ନିର୍ମାଣ କରିଥିଲେ। ହେଲେ ସେ ଜାଗା କୋଉଠି? ବୈଜ୍ଞାନିକମାନେ ଏଇ ଜାଗାକୁ ଖୋଜି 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 ଖୋଜିକିରି ବାହାର କଲେ। ଆଉ ବୈଜ୍ଞାନିକମାନେ କହୁଛନ୍ତି କ'ଣ ବୋଲି ନା, କୁଶ ଦେଶ ବା ଏଇ ଇଥିଓପିୟ ଲୋକମାନେ ଯେଉଁ ସ୍ଥାନରେ ବାସ କରୁଥିଲେ, ଇଥିଓପିଆ, ଇଂଲିଶରେ ଇଥିଓପିଆ ବୋଲିକି କୁହାଯାଏ, ଫରାତ ଆଉ ଟାଇଗ୍ରେସ୍, ଇଥିଓପିଆରୁ ଟାଇଗ୍ରିସ୍ ନଦୀ ବା ଫରାତ ନଦୀ ମଧ୍ୟ କେଉଁ ଗୋଟେ ଲୋକେସନରେ ଅଛି ବୋଲିକି ଅନେକ ଲୋକ କୁହନ୍ତି, ଯାହାକି ମିଡିଲ୍ ଇଷ୍ଟ ମାନେ ପୂର୍ବ ମେରୁ ଅଟେ। ପୂର୍ବ ମେରୁର ଇଥିଓପିଆ ପାଖରେ କେଉଁ ଗୋଟେ ଜାଗାରେ ଏଟା ଅଛି ବୋଲି କହିଲେ। କିନ୍ତୁ ନୋହଙ୍କର ଜଳପ୍ଲାବନ ଯେତେବେଳେ ହେଇଗଲା, ସବୁ ଲୋକେସନ ଗଡ଼ବଡ଼ ହେଇଗଲା। ସାରା ପୃଥିବୀକୁ ଜଳମଗ୍ନ କଲା, ଧ୍ୱଂସ କରିଦେଲା। ଉଦ୍ୟାନ କୁଆଡ଼େ ଗଲା କିଛି ଜଣା ପଡ଼ିଲା ନାହିଁ। ଏଦନର ପୂର୍ବ ଦିଗରେ କିନ୍ତୁ ଏ ଉଦ୍ୟାନ ଅଛି। ଆହୁରି ଏଇ କୁଶ ଦେଶ ବା ଇଥିଓପିୟ ଲୋକମାନେ ବାସ କରିବା ଦେଶର ଟାଇଗ୍ରିସ୍ ଆହୁରି ଫରାତ ନଦୀର ପାଖରେ ଅଛି ବୋଲିକି ଲୋକମାନେ କହୁଛନ୍ତି। ତ ମୁଁ କହିବାକୁ ଚାହେଁ ଆଜି, the garden was planted in the Eden. ଏଦନରେ ଏଇ ବଗିଚାକୁ ପ୍ରଭୁ କ'ଣ କରିଥିଲେ? ତିଆରି କରିଥିଲେ, ବନେଇଥିଲେ। ଏହା ହେଉଛି ସ୍ୱର୍ଗର ନିଦର୍ଶନ ଆଜ୍ଞା, ଏହା ସ୍ୱର୍ଗର ନିଦର୍ଶନ। ପ୍ରଭୁ ପରମେଶ୍ୱର ସମସ୍ତ ମନୁଷ୍ୟକୁ ଏ ପୃଥିବୀରେ ଏକ ପବିତ୍ର ବଂଶ, ପବିତ୍ର ଜାତିକୁ ଦେଖିବା ପାଇଁ ସେ ଇଚ୍ଛା କରିଥିଲେ। କିନ୍ତୁ ତାହା ପ୍ରଭୁଙ୍କର ଇଚ୍ଛା, ସେଇ ମାନେ ସକଳ ଇଚ୍ଛା ତାହା ସମ୍ପୂର୍ଣ୍ଣ ହେଲା ନାହିଁ। ଭାବବାଦୀମାନଙ୍କର ପୁସ୍ତକମାନଙ୍କର ମଧ୍ୟ ଏହି ଉଦ୍ୟାନ ବିଷୟରେ ଲେଖାଯାଇଛି। ଆମେ କିଛି ବିଷୟ ଧ୍ୟାନ କରିବା। ଯିଶାଇୟ 51:3 ପଦରେ ଲେଖା ଅଛି।
କାରଣ ସଦାପ୍ରଭୁ ସିୟୋନକୁ ସାନ୍ତ୍ୱନା କରିଅଛନ୍ତି।
ସିୟୋନକୁ ସାନ୍ତ୍ୱନା କରିଛନ୍ତି।
ସେ ତାହାର ଉତ୍ସନ୍ନ ସ୍ଥାନ ସବୁକୁ ସାନ୍ତ୍ୱନା କରିଅଛନ୍ତି।
କରିଅଛନ୍ତି।
ସେ ତାହାର ପ୍ରାନ୍ତରକୁ ଏଦନ ତୁଲ୍ୟ।
ତାହାର ପ୍ରାନ୍ତରକୁ ମଧ୍ୟ ପ୍ରଭୁ କ'ଣ କରିଦେଲେ? ପ୍ରାନ୍ତର ମାନେ କିଏ ନଥିବା ଜାଗା, ସେ ଜାଗାରେ କିଛି ମିଳେ ନାହିଁ, ସେ ଜାଗାରେ ଦୁର୍ଭିକ୍ଷ ପରି ଜାଗା ସେ ତାହା ଅଟେ, ଶୁଷ୍କ ଜାଗା ଅଟେ। ଏ ପ୍ରକାର ସ୍ଥାନକୁ ମଧ୍ୟ, ପ୍ରାନ୍ତରକୁ ମଧ୍ୟ, ସିୟୋନର ଅବସ୍ଥାକୁ ପରମେଶ୍ୱର ଏଦନ ତୁଲ୍ୟ କରିଦେଲେ। ତାର ଅର୍ଥ ଏଦନରେ ସବୁ ପ୍ରକାର ବିଷୟ ଆଭେଲେବଲ ଅଛି ଆଜ୍ଞା। ତାପରେ?
ଓ ତାହାର ମରୁଭୂମିକୁ ସଦାପ୍ରଭୁଙ୍କ ଉଦ୍ୟାନ ତୁଲ୍ୟ କରିଅଛନ୍ତି।
ସଦା ପ୍ରଭୁଙ୍କର ଉଦ୍ୟାନ କହିଲେ ଏଦନ ଉଦ୍ୟାନ, ମରୁଭୂମିକୁ ମଧ୍ୟ ଉଦ୍ୟାନ ତୁଲ୍ୟ କରିଅଛନ୍ତି। ଆମେ ବାଇବଲରେ ଏ ବିଷୟ ସବୁ ଦେଖିପାରୁଛୁ। ଯିହିଜିକଲ 28:12-13 ପଦ ପଢ଼ିଲେ ଆମେ ଦେଖୁଛୁ।
ହେ ମନୁଷ୍ୟ ସନ୍ତାନ, ତୁମ୍ଭେ ସାରର ରାଜା ବିଷୟରେ ବିଳାପ କର।
ଏ ମନୁଷ୍ୟ ସନ୍ତାନ, ସାରର ରାଜା ବିଷୟରେ ବିଳାପ କର।
ଓ ତାହାକୁ କୁହ, ପ୍ରଭୁ ସଦାପ୍ରଭୁ ଏହି କଥା କହନ୍ତି, ତୁମ୍ଭେ ଜ୍ଞାନରେ ପୂର୍ଣ୍ଣ
ତାହାଙ୍କୁ କୁହ, କହନ୍ତି, ତୁମ୍ଭେ ଜ୍ଞାନରେ ପୂର୍ଣ୍ଣ
ଓ ସୌନ୍ଦର୍ଯ୍ୟରେ ସିଦ୍ଧ
ସୌନ୍ଦର୍ଯ୍ୟରେ ସିଦ୍ଧ
ଉଭୟର ମୁଦ୍ରାଙ୍କ କରିଅଛ। ତୁମ୍ଭେ ପରମେଶ୍ୱରଙ୍କ ଏଦନ ଉଦ୍ୟାନରେ ଥିଲ।
ଦେଖନ୍ତୁ, ଏଠି ଲେଖା ଅଛି, ତୁମେ ପରମେଶ୍ୱରଙ୍କ ଏଦନ ଉଦ୍ୟାନରେ ଥିଲ। ଲୁସିଫର ବିଷୟରେ ଲେଖା ଅଛି ଆଜ୍ଞା। ତ ମୁଁ କହିବାକୁ ଚାହେଁ, ସେଇ କିରୁବ, ତୁମ୍ଭେ ପରମେଶ୍ୱରଙ୍କ ଏଦନ ଉଦ୍ୟାନରେ ଥିଲ। ତାପରେ?
ତୁଣି, ପୁଣି ପୀତମଣି
ତୁଣି, ପୀତମଣି ହୀରକ, ବୈଦୁର୍ଯ୍ୟମଣି,
ଓ ହୀରକ, ବୈଦୁର୍ଯ୍ୟମଣି, ବୈଦକ, ଓ ସୂର୍ଯ୍ୟକାନ୍ତ, ନୀଳକାନ୍ତ, ପଦ୍ମରାଗ, ଓ ମରତ
ସୂର୍ଯ୍ୟକାନ୍ତ, ନୀଳକାନ୍ତ, ପଦ୍ମରାଗ ଓ ମରକ
ଆଦି ଯାବତୀୟ
ଆଦି ଯାବତୀୟ ମଣିରେ ତୁମେ ଖଚିତ ହୋଇଥିଲ। ପରମେଶ୍ୱର ତାଙ୍କୁ ଏତେ ସୁନ୍ଦର କରି ବନାଇଥିଲେ, କହିଲେ ନ ସରି ଆଜ୍ଞା। ସେ ଜଣେ ପ୍ରଧାନ କିରୁବ ଥିଲେ। ସେ ଆରାଧନା କରୁଥିଲେ, ଉପାସନା କରୁଥିଲେ, ପ୍ରଭୁଙ୍କର ପ୍ରଶଂସା କରୁଥିଲେ। କିନ୍ତୁ ଦିନ ଆସିଲା, ସେ ଯେତେବେଳେ ପରମେଶ୍ୱରଙ୍କର ସିଂହାସନର ଉର୍ଦ୍ଧ୍ୱକୁ ଆରୋହଣ କରି ମୁଁ ସିଂହାସନ ସ୍ଥାପନ କରିବି ବୋଲି ମନରେ ଯେତେବେଳେ ଏଇ ଚିନ୍ତା ଆଣିଲେ, ପରମେଶ୍ୱର ତାଙ୍କୁ ଅନ୍ଧକାର ଜାଗାରେ ଠେଲିଦେଲେ। ଆଉ ସେଇ ଶୈତାନକୁ ଆମେ ଏଦନ ଉଦ୍ୟାନରେ ଆମେ ଦେଖିପାରୁଛୁ। ତୁମେ ସେଇ ଉଦ୍ୟାନରେ ଥିଲ ବୋଲିକି ବାଇବଲ ପ୍ରକାଶ କରୁଛି। ତେବେ ଆମେ ଯିହିଜିକାଲ 31 ତାର 9 ପଦ ଟିକେ ପଢ଼ିବା। ସେଠାରେ ମଧ୍ୟ ଏ ଉଦ୍ୟାନ ବିଷୟରେ ଲେଖା ଅଛି। ପଢ଼ନ୍ତୁ ଟିକେ।
ଆମ୍ଭେ ବହୁ ସଂଖ୍ୟକ ଶାଖା ଦ୍ୱାରା ତାକୁ ମନୋହର କଲୁ।
କଲୁ।
ଏଥିପାଇଁ ପରମେଶ୍ୱରଙ୍କ ଉଦ୍ୟାନସ୍ଥ ଏଦନର ସକଳ ବୃକ୍ଷ
ଏଥିପାଇଁ ପରମେଶ୍ୱରଙ୍କ ଉଦ୍ୟାନସ୍ଥ ସକଳ ବୃକ୍ଷ
ତାହାକୁ ଈର୍ଷା କରେ।
ତାହାକୁ ଈର୍ଷା କରେ। ତାଙ୍କୁ ଶ୍ରେଷ୍ଠ କରିବାରୁ ଏଦନ ଉଦ୍ୟାନର ସକଳ ବୃକ୍ଷ ତାଙ୍କୁ ଈର୍ଷା କରେ ଆଜ୍ଞା। ତ ମୁଁ କହିବାକୁ 36ର ତାର 35 ପଦ ଟିକେ ପଢ଼ିବା। ଆଦି ପୁସ୍ତକ 36:35।
ତହିଁରେ ଲୋକମାନେ କହିବେ,
ଯିହିଜିକଲ 36:35। ଓକେ। ତହିଁରେ ଲୋକମାନେ କହିବେ,
ଏହି ଧ୍ୱଂସିତ ଦେଶ ଏଦନ ଉଦ୍ୟାନ ତୁଲ୍ୟ ହୋଇଅଛି।
ଏଇ ଧ୍ୱଂସିତ ଦେଶ ଏଦନ ଉଦ୍ୟାନ ତୁଲ୍ୟ ହୋଇଅଛି।
ଆଉ ଏହି ଶୂନ୍ୟ ଶୂନ୍ୟ ଧ୍ୱଂସିତ ଓ ଉତ୍ପାଟିତ ନଗର ସକଳ ପ୍ରାଚୀର ବେଷ୍ଟିତ ଓ ବସତି ସ୍ଥାନ ହୋଇଅଛି।
ଆଉ ଏହି ଶୂନ୍ୟ ବସତି ସ୍ଥାନ ହେଇଛି, ଏଦନ ତୁଲ୍ୟ ହେଇଅଛି ଆଜ୍ଞା। ତ ବାଇବଲରେ ଅନେକ ଏଦନ ବିଷୟରେ ଲେଖାଯାଇଛି। ଯୋଏଲ 2 ତାର 3 ପଦ ଯଦି ପଢ଼ିବା, ସେଠାରେ ମଧ୍ୟ ଲେଖାଯାଇଛି। ପଢ଼ନ୍ତୁ ଟିକେ।
ସେମାନଙ୍କ ଆଗରେ ଅଗ୍ନି ଗ୍ରାସ କରୁଅଛି ଓ ସେମାନଙ୍କ ପଶ୍ଚାତରେ ଅଗ୍ନିଶିଖା ଦଗ୍ଧ କରୁଅଛି। ସେମାନଙ୍କ ଆଗରେ ଦେଶ ଏଦନର ଉଦ୍ୟାନ ତୁଲ୍ୟ
ଏଦନର ଉଦ୍ୟାନ ତୁଲ୍ୟ
ଓ ସେମାନଙ୍କ ପଶ୍ଚାତରେ ତାହା ଦଂଶିତ ପ୍ରାନ୍ତର, ଆଉ ସେମାନଙ୍କ ଠାରୁ ରକ୍ଷାପ୍ରାପ୍ତ କେହି ନାହିଁ।
ସେତିକି ଥାଉ। ଏଦନ ଉଦ୍ୟାନ ତୁଲ୍ୟ ଆଜ୍ଞା। ପ୍ରଭୁ ସେ ପ୍ରକାର କରିବେ ତାଙ୍କ ଲୋକମାନଙ୍କୁ, ତାଙ୍କ ମଣ୍ଡଳୀକୁ, ତାଙ୍କ ଲୋକମାନଙ୍କୁ ସେ ପ୍ରକାର କରିବେ। ପ୍ରକାଶିତ 22:1, 2, 3 ଯାହା ଆମେ ଦେଖିପାରୁଛୁ, ସେଠି ଗୋଟେ ବୃକ୍ଷ ପ୍ରଭୁ ରୋପଣ କରିଥିଲେ, ଯାହା ଆମେ ପ୍ରକାଶିତ 22ରେ ଆମେ ଏଇ ବିଷୟ ଆମେ ଦେଖିପାରୁଛୁ। ପଢ଼ନ୍ତୁ ଟିକେ।
ପରେ ସେ ମୋତେ ଜୀବନଦାୟକ ଜଳର ଗୋଟିଏ ନଦୀ ଦେଖାଇଲେ।
ଜୀବନଦାୟକ ଜଳର ଗୋଟିଏ ନଦୀ ଦେଖାଇଲେ।
ତାହା ସ୍ଫଟିକ ସଦୃଶ୍ୟ ଉଜ୍ଜଳ, ପୁଣି ଈଶ୍ୱର ଓ ମେଷ ଶାବକଙ୍କ ସିଂହାସନରୁ ନିର୍ଗତ ହୋଇ ନଗରର ପଥ ମଧ୍ୟ ଦେଇ ପ୍ରବାହିତ ହେଉଅଛି।
ଉଜ୍ଜଳ, ହୋଇ ହେଉଅଛି।
ସେହି ନଦୀର ଉଭୟ ପାର୍ଶ୍ୱରେ 12 ଥର ଫଳଦାୟକ ଜୀବନ ବୃକ୍ଷ ଅଛି।
ଦେଖନ୍ତୁ, ଜୀବନ ବୃକ୍ଷ। ଏ ଜୀବନ ବୃକ୍ଷ କୋଉଠି ଥିଲା? ଏଦନ ଉଦ୍ୟାନରେ ଥିଲା ଆଜ୍ଞା। ଏହି ଜୀବନ ବୃକ୍ଷ ଏଦନ ଉଦ୍ୟାନ ଥିଲା। ଏଠି ଯୀଶୁ ସେଇ ବିଷୟକୁ ନେଇ କହୁଛନ୍ତି, ଉଦ୍ୟାନର ବିଷୟକୁ ନେଇ ଯୋହନକୁ ଦର୍ଶନ ଦ୍ୱାରା ଏ ବିଷୟ କହିଲେ। ଆଉ ଯୋହନ ଲେଖୁଛନ୍ତି କ'ଣ ବୋଲି? ଏଦନ ଜୀବନ ବୃକ୍ଷର ଫଳ
ସେହି ନଦୀର ଉଭୟ ପାର୍ଶ୍ୱରେ 12 ଥର ଫଳଦାୟକ ଜୀବନ ବୃକ୍ଷ ଅଛି।
ଅଛି।
ସେଥିରେ ପ୍ରତି ମାସରେ ଫଳ ଫଳେ।
ପ୍ରତି ମାସରେ ଫଳ ଫଳେ।
ପୁଣି ସେହି ବୃକ୍ଷର ପତ୍ର ଜାତି ସମୂହର ଆରୋଗ୍ୟକାରକ।
ଆରୋଗ୍ୟକାରକ।
କୌଣସି ଅଭିଶପ୍ତ ବିଷୟ ଆଉ ରହିବ ନାହିଁ।
ଅଭିଶପ୍ତ ବିଷୟ ଆଉ ରହିବ ନାହିଁ।
ଈଶ୍ୱର ଓ ମେଷ ଶାବକଙ୍କ ସିଂହାସନ ନଗରୀ ମଧ୍ୟରେ ରହିବ।
ରହିବ।
ଆଉ ତାହାଙ୍କ ଦାସମାନେ ତାହାଙ୍କର ଉପାସନା କରିବେ।
ତାଙ୍କର ଲୋକମାନେ ସେଠି ତାହାଙ୍କର ଉପାସନା କରିବେ। ଏଇ ଫଳ ଖାଇବାକୁ ଦେବେ ଆଜ୍ଞା, ଏଇ ଫଳ ଖାଇବାକୁ ଦେବେ, ଯେଉଁ ଫଳ ଆଦମ ହବା ଖାଇପାରିଲେ ନାହିଁ, ଅମର ହେଇପାରିଲେ ନାହିଁ, କିନ୍ତୁ ଯେଉଁମାନେ ଜୟ କରିବେ ସେମାନଙ୍କୁ ଏ ଫଳ ଖାଇବାକୁ ସେ ଦେବେ। ତ ମୁଁ କହିବାକୁ ଚାହେଁ, ଆମମାନେ ଏ ପ୍ରକାର ବିଷୟ ଆମମାନେ ଦେଖିପାରୁଛୁ, ଯାହା ପ୍ରକାଶିତ ବାକ୍ୟରେ ଲେଖା ଅଛି। ଏଦନ ଉଦ୍ୟାନର କୋଟେସନକୁ ଆଣି ସେ ଲେଖୁଛନ୍ତି। ପ୍ରକାଶିତ 2 ତାର 7 ପଦ ଟିକେ ପଢ଼ିବା।
ମଣ୍ଡଳୀ ଗଣଙ୍କୁ ଆତ୍ମା କଣ କହନ୍ତି?
କଣ କହନ୍ତି?
ଯାହାର କର୍ଣ୍ଣ ଅଛି, ସେ ତାହା ଶୁଣୁ।
ଯାହାର କର୍ଣ୍ଣ ଅଛି, ଶୁଣୁ।
ଯେ ଜୟ କରେ,
ଟିକେ ଶୁଣନ୍ତୁ, ଯେ ଜୟ କରିବ,
ତାହାକୁ ଆମ୍ଭେ ଈଶ୍ୱରଙ୍କ ପାରଦେଶରେ ଥିବା ଜୀବନ ବୃକ୍ଷର ଫଳ ଖାଇବାକୁ ଦେବୁ।
ପାରାଦେଶରେ ଥିବା ଜୀବନ ବୃକ୍ଷର ଫଳ ଖାଇବାକୁ ଦେବେ। ହବା ଆଦମ ପରୀକ୍ଷାରେ ଫେଲ ମାରିଲେ, ସେମାନେ ଜୟ କରିପାରିଲେ ନାହିଁ। କିନ୍ତୁ ଆପଣ ଯଦି ଆଜି ଆସୁଥିବା ପ୍ରତ୍ୟେକ ପ୍ରଲୋଭନ ପରୀକ୍ଷାକୁ ଜୟ କରିବେ, ସେଇ ଫଳ ଆପଣମାନଙ୍କୁ ପ୍ରଭୁ ଖାଇବା ପାଇଁ ଦେବେ, ଯାହା ଏଦନ ଉଦ୍ୟାନରେ ପ୍ରଭୁ ସୃଷ୍ଟି କରିଥିଲେ ଆଉ ବନେଇଥିଲେ, ନିର୍ମାଣ କରିଥିଲେ। ସେଇ ବୃକ୍ଷ, ଜୀବନଦାୟକ ବୃକ୍ଷର ଫଳ ଯାହା ପାରଦୀଶରେ ଅଛି, ସ୍ୱର୍ଗରେ ଅଛି, ତାହା ଆପଣମାନେ ଯଦି ଜୟ କଲେ ଆପଣମାନେ ଖାଇପାରିବେ। ତ ମୁଁ କହିବାକୁ ଚାହେଁ, ଆପଣମାନେ ସ୍ପଷ୍ଟ ହେଇଥିବେ ଯେ ଏଦନ ଉଦ୍ୟାନ କେଉଁ ସ୍ଥାନରେ ଅଛି। ବାସ୍ତବିକରେ ଅଛି ଆଜ୍ଞା। କିନ୍ତୁ ଏଦନ ଉଦ୍ୟାନରେ ଜୀବନଦାୟକ ବୃକ୍ଷର ଫଳ ଥିଲା। ନିଷ୍କର୍ଷ ଖଡ଼ଗଧାରୀ ଦୂତମାନଙ୍କୁ ସେ ଚତୁଃପାର୍ଶ୍ୱରେ ଯୋଗାଇ ତାକୁ ସେ ପ୍ରୋଟେକ୍ସନ୍ କରିଛନ୍ତି। ଆମେମାନେ ସେ ଏକ୍ଜାକ୍ଟ ଲୋକେସନ୍ ଆମେମାନେ ଜାଣିପାରୁନାହୁଁ, କିନ୍ତୁ ବାସ୍ତବିକରେ ତାହା ଅଛି। ଆଉ ବାଇବଲ କହିଛି ପୂର୍ବ ଦିଗର ଏଦନରେ ଗୋଟେ ଉଦ୍ୟାନ ସେ ନିର୍ମାଣ କରିଥିଲେ। କିନ୍ତୁ ଅନେକ କାଳ ବିତିଗଲା, ବର୍ଷ ବର୍ଷ, ନୋହଙ୍କର ଜଳପ୍ଲାବନ ବେଳେ କେତେ ପ୍ରକାର ବିଷୟ ହେଇଯାଇଛି, ଲୋକେସନ୍ ଏପଟ ସେପଟ ହେଇଗଲା। ସେ ଚାରିଟା ନଦୀ ଏବେ ନଦୀ ପରି ଦେଖାଯାଉ ନାହିଁ। ଏପଟ ସେ ଫରାତ ନଦୀ, ହିଦେକଲ, ତାପରେ ପିସନ, ଗିହନ, ଏ ଚାରିଟା ନଦୀ ସବୁ ତାଙ୍କର ଧାରା ବଦଳି ଯାଇଛି। ସେଥିପାଇଁ ବୈଜ୍ଞାନିକ ମାନେ ଠିକ୍ ଭାବରେ ତାର ଲୋକେସନକୁ ଦେଇପାରିନାହାନ୍ତି। କିନ୍ତୁ ଅନୁମାନ କରାଯାଉଛି ସେଇ ଉତ୍ତର ମେରୁ, ପୂର୍ବ ମେରୁ ଆଡ଼େ ବା ଇଥିଓପିୟମାନଙ୍କର ଦେଶ ପୂର୍ବ ମେରୁ ପାଖରେ ଅଛି ବୋଲିକି ଲୋକମାନେ କହୁଅଛନ୍ତି। ତ ଆମେ ଶିଖିଲୁ କିଛି ବିଷୟ ଯେ ପରମେଶ୍ୱରଙ୍କର ଉଦ୍ୟାନ ସିନଲେସ୍ ପାରାଡାଇସ୍, ପାପ ଶୂନ୍ୟ ପାରଦୀଶ ଅଟେ ଆଜ୍ଞା। ଆଉ ବାଇବଲ କହେ ଏବ୍ରୀରେ ତାହା ଧାର୍ମିକତାର ଆବାସ ସ୍ଥଳ ଅଟେ। ଧାର୍ମିକ ଲୋକମାନେ ସେଇ ସ୍ଥାନରେ ବାସ କରିବେ। ଏ ବାକ୍ୟ ଦ୍ୱାରା ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।